ନିର୍ବାଚନର ସମୟ ଆଉ ତା ଭିତରେ ହୋଲି। ତେଣୁ ହୋଲି ପାଇଁ ଟିକିଏ ବିରାମ ଲାଗିଛି ରାଜନୈତିକ ଉଷ୍ମତାରେ। ଟିକେ ଟେନସନ, ଦଳ ବଦଳ, ଆସନ ଅଙ୍କକଷା ଟିକିଏ ଥମି ଯାଇଛି, ବରଂ ଜମି ଯାଇଛି ରଙ୍ଗର ଖେଳ। ଗାଁଠୁ ସହର, ପାର୍ଟି ଅଫିସରୁ ପୋଲିସ ହାଉସ, ଦେଖିବା ହୋଲି ଖବର ରଙ୍ଗ ବର୍ଷେ।
ନାଲି ନେଳି ହଳଦୀ ବରସିଲା ପିଚକାରୀ। ଫଗୁର ରଙ୍ଗରେ ଭିଜିଲା ଦେହ ଆଉ ମନ। ଗାଁଠୁ ସହର ସବୁଠି ଥିଲା ରଙ୍ଗର ବର୍ଷା। ହୋଲିକୁ ନେଇ ଉତ୍ସବ ମୁଖର ପୁରା ରାଜ୍ୟ। ପତଞ୍ଜଳି ଯୋଗ ସମିତି ପକ୍ଷରୁ ଭୁବନେଶ୍ୱର ବିଶ୍ୱକର୍ମା ମନ୍ଦିର ପରିସରରେ ଆୟୋଜିତ ହୋଇଥିଲା ହୋଲି ଉତ୍ସବ। ଫୁଲ ସହ ହର୍ବାଲ ହୋଲି ଖେଳିଥିଲେ ସହର ବାସିନ୍ଦା। ସେହିପରି ରାମ ମନ୍ଦିର ପରିସରରେ ପ୍ରୟାସ ଅନୁଷ୍ଠାନ ପକ୍ଷରୁ ଆୟୋଜିତ ହୋଇଥିଲା ହୋଲି ଉତ୍ସବ, ଯେଉଁଠି ମହିଳାମାନେ ଦହି ହାଣ୍ଡି ଭାଙ୍ଗିଥିଲେ।
ଏଠି କୌଣସି ନିଶା ନାହିଁ, କୌଣସି ଭାଙ୍ଗ ନାହିଁ। ଏ ହେଉଛି ଯୋଗର ରଙ୍ଗ ଏବଂ ଏ ରଙ୍ଗର ନିଶାରେ ଆଜି କିଭଳି ଭାବରେ ଭାଇ ଭଉଣୀମାନେ ନିଶାଯୁକ୍ତ ହେଇଛନ୍ତି, ଏହା ଏକ ନିଆରା ହୋଲି।
ବହୁତ ଭଲ ଲାଗୁଛି। ସାନ ଭଉଣୀ ବଡ଼ ଭାଇମାନଙ୍କ ସାଙ୍ଗେ ଖେଳିକି ବହୁତ ଏନ୍ଜୟ କରୁଛୁ ଆଉ ବହୁତ ଖୁସି ଅଛି। ଏମାନେ ସବୁ ପରିବାର ନା, ଗୋଟେ ପରିବାର ଛାଡ଼ିକି ଆସିଲେ ଆଉ ଗୋଟେ ପରିବାର ମିଳୁଛି, ତ ବହୁତ ଖୁସି ଅଛୁ ଆମେ।
ବେଶ୍ ଜବରଦସ୍ତ ଥିଲା କଟକ ସହରରେ ହୋଲିର ମାହୋଲ। ସହରର ବିଭିନ୍ନ ପାର୍କ, ଆବାସିକ ଆପାର୍ଟମେଣ୍ଟ ହେଉ କି ସାହି ବସ୍ତି, ସକାଳୁ ସକାଳୁ ସମସ୍ତେ ମଜିଥିଲେ ରଙ୍ଗ ଖେଳରେ। ଛୋଟମାନେ ବଡ଼ଙ୍କର ପାଦରେ ରଙ୍ଗ ଲଗାଇ ଆଶୀର୍ବାଦ ଭିକ୍ଷା କରିଥିଲେ। ନୂଆ ପୁରୁଣା ଅଲିଉଡ ଓ ବଲିଉଡ ଗୀତର ତାଳେ ତାଳେ ଝୁମିଥିଲେ ସମସ୍ତେ। ରଙ୍ଗ ଖେଳ ସାଙ୍ଗକୁ ଦହିବରା ଆଳୁଦମର ମଜା ବି ନେଇଥିଲେ। ସେପଟେ ନଦୀ କୂଳରେ ପହରା ଦେଉଥିଲା ପ୍ରଶାସନ।
କଟକରେ ଦୁଇଟା ଜିନିଷ, ହୋଲି ଆଉ ଦହିବରା ଆଳୁଦମ। ଦହିବରା ଆଳୁଦମ ଆମର ଏଠି ଆଜି ଆୟୋଜନ କରାଯାଇଥିଲା। ଆମେମାନେ ସକାଳ 7ଟାରୁ ଆଜି ଉପସ୍ଥିତ ରହି ଦହିବରା ଆଳୁଦମର ଆନନ୍ଦ ନେଉଛୁ ଏବଂ ହାର୍ବଲ ରଙ୍ଗରେ, ଖାସ କରିକି ଆମେ କେମିକାଲ ରଙ୍ଗ ଏଠି କେହି ୟୁଜ୍ କରୁନୁ, ହାର୍ବଲ ରଙ୍ଗରେ ଆଜି ହୋଲି ଖେଳ ହେଉଛି।
ବହୁତ ଖୁସି ଲାଗୁଛି, ବହୁତ ଏନ୍ଜୟ କରୁଛି। ଗାଁରେ ବି ଖେଳୁଥିଲୁ, ଏଠି ବି ବହୁତ ବଢ଼ିଆ ଖେଳୁଛୁ। ଆପଣ ଦେଖୁଛନ୍ତି ଆମେ ସମସ୍ତେ କେତେ ରଙ୍ଗୀନ ହେଇ ଏଠି ଖେଳୁଛୁ। ହର୍ବାଲ କଲର୍ ୟୁଜ୍ କରୁଛୁ, କିଛି ଏଠି କେମିକାଲ I don't think କିଛି କେମିକାଲ ଅଛି ଏଠି।
ହୋଲି ପାଇଁ ଉତ୍ସବ ମୁଖର ପୁରୀ। ବିଭିନ୍ନ ସ୍ଥାନରେ ହୋଲି ପାଇଁ କରାଯାଇଥିଲା ସ୍ୱତନ୍ତ୍ର ଆୟୋଜନ। ସାଧାରଣ ଜନତା ହୁଅନ୍ତୁ କି ପ୍ରଶାସନ, କେହି ବି ବର୍ତ୍ତି ପାରିନଥିଲେ ରଙ୍ଗରୁ। ନିଜେ ଜିଲ୍ଲାପାଳ ଜ୍ୟୋତିପ୍ରକାଶ ଦାସ ସମସ୍ତଙ୍କୁ ରଙ୍ଗ ଲଗାଉଥିବା ଦେଖାଯାଇଥିଲା।
କାଲି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ହୋଲି ଖେଳ ହେଇଛି। ପିଲାମାନେ ଯେଉଁ ଗହଣରେ ଗୋଟେ ଅଦ୍ଭୁତ ପୂର୍ବ ଏଇଟା ଅନୁଭୂତି ନିଶ୍ଚିତ ଭାବରେ, ଏବଂ ମୁଁ ଆଶା କରିବି ସମସ୍ତଙ୍କ ପାଇଁ ହୋଲି ମଙ୍ଗଳମୟ ହେଉ, ସମସ୍ତେ ନିରାପଦ ହୋଲି ଖେଳନ୍ତୁ ଏବଂ ସମସ୍ତେ ଶାନ୍ତି ସୁଖରେ ରୁହନ୍ତୁ।
ଆମେ ପିଲାବେଳେ ପାଠ ପଢ଼ୁଥିଲୁ, ବାଳୁତ ହେଉଛି ବୃଦ୍ଧ ସହିତ ସମାନ। ତେଣୁ ଆମେ ସବୁ ଅଲ୍ ଆର୍ ଆମେ ସିନିୟର ସିଟିଜେନ୍। ତେଣୁ ଆମେ ବର୍ତ୍ତମାନ ସେ ପିଲା ହେବାକୁ ଯାଉଛୁ। ଏଇନେ ସେ ପିଲାଟା ଯେଉଁଟା ଆମେ ଭୁଲି ଯାଉଥିଲୁ, ଆଜି ଗୋଟେ ହୋଲି ରଙ୍ଗିଲା ଦିନ, ତେଣୁ ଆଜି ରଙ୍ଗୀନ ହବୁ।
ଫଗୁର ରଙ୍ଗରେ ରଙ୍ଗୀନ ହୋଇ ଉଠିଥିଲା ରେଶମ ସହର ବ୍ରହ୍ମପୁର। ନେତା ଜନତା ସମସ୍ତେ ଏକାଠି ରଙ୍ଗ ଖେଳିଥିଲେ। ବିଜେପିରୁ ବ୍ରହ୍ମପୁର ସାଂସଦ ପ୍ରାର୍ଥୀ ହୋଇଥିବା ଭୃଗୁ ବକ୍ସିପାତ୍ର ମଧ୍ୟ ଲୋକଙ୍କ ସହ ମିଶିବାର ସୁଯୋଗକୁ ହାତଛଡ଼ା କରିନଥିଲେ। ସହରର କିଛି ସ୍ଥାନରେ ଦହିହାଣ୍ଡି ଭାଙ୍ଗିବାର ପରମ୍ପରା ଥିଲା ବେଶ୍ ନିଆରା। ହୋଲି ଖେଳ ପରେ ଜମିଥିଲା ରେନ୍ ଡ୍ୟାନ୍ସ।
ସବୁ କ୍ଲବ ମାନଙ୍କର ସମସ୍ତେ ମିଶିକି ପାଳନ କରୁଛୁ। ଗଲା ବର୍ଷ ଏଇଟା ପ୍ରଥମ ଥର ପାଇଁ ଆମେ ଏଇଟା ପାଳନ କରୁଛୁ। ଏବେ ଆସିଛୁ ସମସ୍ତେ ମିଶିକି।
ରଙ୍ଗର ପର୍ବ ହୋଲିକୁ ସମ୍ବଲପୁରରେ ବେଶ୍ ଉତ୍ସାହର ସହ ପାଳନ କରାଯାଇଛି। ଗ୍ରେଟର ସମ୍ବଲପୁରରେ ସମସ୍ତେ ଏକାଠି ଖେଳିଥିଲେ ହୋଲି, ତା ସହ ଭୋଜିର ମଜା ବି ଉଠାଇଥିଲେ। ହୋଲିରେ ଡୁବିଥିଲା ଇସ୍ପାତ ସହର। ରଙ୍ଗ ଖେଳରୁ ଦଳୀୟ ପ୍ରଚାର ଆରମ୍ଭ କରିଛନ୍ତି ବିଜେଡି ଓ ବିଜେପି। ଯଦିଓ ରାଉରକେଲା ଓ ରଘୁନାଥପଲ୍ଲୀ ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ କଂଗ୍ରେସ ପ୍ରାର୍ଥୀ ଘୋଷଣା କରିନଥିଲେ ମଧ୍ୟ ପାର୍ଟି ଅଫିସରେ ଜମିଥିଲା ରଙ୍ଗ ଖେଳ।
ଆଜି ଆମେ ସମସ୍ତେ ମିଶିକରି ଗୁଣ୍ଡି ଲଗେଇ ସାରିଲା ପରେ, ଭଗବାନକେ ରଙ୍ଗ ଲଗେଇ ସାରିଲା ପରେ ଆଜି ଆମେ ସେ ରଙ୍ଗ ଖେଳୁଛୁ। ଆଉ ସମସ୍ତଙ୍କର ହେଉଛି ଭାଇଚାରାର ଅଭ୍ୟାସ। ଆମର ଇନ ସବୁ ଜାତିର, ସବୁ ଧର୍ମର, ସବୁ ଦେଶର ବିଭିନ୍ନ ପ୍ରାନ୍ତରୁ ଲୋକ ଆସିକରି ଇନ ରହୁଛନ୍ ଆଉ ସମସ୍ତେ ଏକ ହେଇକରି ଆମେ ଖେଳୁଛୁ।
ହୋଲି ପାଇଁ ଉଠୁଥିଲା ପଡୁଥିଲା ସାରା ରାଜ୍ୟ, ସବୁଠି ଥିଲା ଉତ୍ସବର ପରିବେଶ। Bureau report, news 18।